Hello guys, good morning. This is Sasank Sekhar. Welcome to Ganapati Classes. Today we are going to discuss the part 4 of this series, Odisha General Knowledge. ଆମେ ଏହି ସିରିଜରେ ଟୋଟାଲ୍ 20ଟି ଲେଖାନ୍ କୋଶ୍ଚିନ୍ କରୁଛୁ ଓଡ଼ିଶାର ସାଧାରଣ ଜ୍ଞାନ ବାବଦରେ ଜାଣିବା ପାଇଁ। ତ ଆଜି ମଧ୍ୟ ଏହି ସେସନ୍ରେ ଟୋଟାଲ୍ 20ଟି କୋଶ୍ଚିନ୍କୁ ଆଟେଣ୍ଡ କରିବା। ପ୍ରିଭିୟସ୍ ସେସନ୍ରେ ମୁଁ ଗୋଟିଏ ହୋମୱାର୍କ ପାଇଁ ଦେଇଦେଇଥିଲି, ତାକୁ କମେଣ୍ଟ ସେକ୍ସନରେ ଲେଖିବା ପାଇଁ ମଧ୍ୟ କହିଦେଇଥିଲି। ତ ସେହି କୋଶ୍ଚିନ୍କୁ ପ୍ରଥମେ ଡିସ୍କସ୍ କରିବା। ପ୍ରଥମେ ଭିଡ଼ିଓଟାକୁ ଲାଇକ୍ କରିବେ, ଆଉ ଯଦି ଭିଡ଼ିଓଟାକୁ ଭଲ ଲାଗିବ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ମୋର ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ, ସେଥିରେ ମୁଁ ଏହାର ପିଡିଏଫ୍କୁ ସେୟାର କରିଦେଇଛି। ତ ପ୍ରଥମ କୋଶ୍ଚିନ୍କୁ ଯିବା। ପ୍ରିଭିୟସ୍ ଡେର କୋଶ୍ଚିନ୍ ଥିଲା, Sambalpur was annexed by the British government by the policy of what? ତ ସମ୍ବଲପୁର ଆନେକ୍ସଡ ବା ଡରି ଯାଇଥିଲା ବା ଭୟଭୀତ ଥିଲା, ବା ଭୟଭୀତ ତ କୁହାଯାଇ ନପାରେ, ଅସନ୍ତୁଷ୍ଟ। ତ ସମ୍ବଲପୁରବାସୀ ବ୍ରିଟିଶର କେଉଁ ରୁଲ୍ ବା କେଉଁ ପଲିସି ଦ୍ୱାରା ଅସନ୍ତୁଷ୍ଟ ଥିଲେ? ତ ଏହାର ସଠିକ୍ ଉତ୍ତର ହେଇଯିବ, ସଠିକ୍ ଉତ୍ତର କ'ଣ ହେବ? Doctrine of Lapse. Doctrine of Lapse, ଏହି ରୁଲ୍ ପାଇଁ ବା ଏହି ପଲିସି ପାଇଁ ସମ୍ବଲପୁରବାସୀ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଉପରେ ଅସନ୍ତୁଷ୍ଟ ଥିଲେ। ତ ଆଜିର ପ୍ରଥମ question, Odisha become a part of the British Empire during the reign of? Odisha British empire ଗୋଟେ ପାର୍ଟ ହେଇଥିଲା କାହା ସମୟରେ? କାହା ସମୟରେ ଓଡ଼ିଶା ଗୋଟିଏ ବ୍ରିଟିଶର ପାର୍ଟ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ Lord Wellesley, Lord Wellesley. Next question, what was the full name of Jay Rajguru? ଜୟ ରାଜଗୁରୁର ପୁରା ନାମ କ'ଣ? ଏହାର ସଠିକ୍ ଉତ୍ତର ହେଇଯିବ ଜୟକୃଷ୍ଣ ରାଜଗୁରୁ। Next question, the East India Company completed the work of the Jagannath Road from Puri to dash. Jagannath road Puri ଠାରୁ କେଉଁ ପର୍ଯ୍ୟନ୍ତ ତିଆରି କରାଯାଇଥିଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା? ପୁରୀରୁ କୋଲକାତା। ଜଗନ୍ନାଥ ରୋଡ଼ ହେଲା ପୁରୀଠାରୁ କୋଲକାତା ପର୍ଯ୍ୟନ୍ତ। Who was the first Muslim ruler of Odisha? ଓଡ଼ିଶାର ପ୍ରଥମ ମୁସଲିମ ରୁଲର କିଏ ଥିଲେ? ଏହାର ସଠିକ ଉତ୍ତର ହେଇଯିବ ସୁବିମାନ କରାନୀ। ସୁବିମାନ କରାନୀ ଥିଲେ ପ୍ରଥମ ମୁସଲିମ ରୁଲର ଓଡ଼ିଶାର। With the death of Mukunda Dev in 1568 AD, Odisha was annexed by? ତ ମୁକୁନ୍ଦ ଦେବଙ୍କର ମୃତ୍ୟୁ ପରେ ଓଡ଼ିଶା କାହା ଦ୍ୱାରା ଶାସିତ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ the Sultan of Bengal. Bengal ସୁଲତାନ ଦ୍ୱାରା ଶାସିତ ହୋଇଥିଲା ଓଡ଼ିଶା, ଯେତେବେଳେ ମୁକୁନ୍ଦ ଦେବଙ୍କର ମୃତ୍ୟୁ ହୋଇଥିଲା। Next question, the Gangeshwar Shiva temple was built by Chodaganga Deva at dash. ତ ଗଙ୍ଗେଶ୍ୱର ଶିବ ଟେମ୍ପଲ କିଏ ନିର୍ମାଣ କରିଛି? ଚୋଡ଼ଗଙ୍ଗ ଦେବ। ଚୋଡ଼ଗଙ୍ଗ ଦେବ ଗଙ୍ଗେଶ୍ୱର ଶିବ ଟେମ୍ପଲ ନିର୍ମାଣ କରିଛନ୍ତି। ତ ଏଠାରେ କ୍ୱେଶ୍ଚିନ୍ ରହିଲା, କେଉଁଠାରେ ସେ ନିର୍ମାଣ କରିଛନ୍ତି? ଗଙ୍ଗେଶ୍ୱର ଶିବ ଟେମ୍ପଲକୁ କେଉଁଠାରେ ନିର୍ମାଣ କରିଛନ୍ତି? ଏହାର ସଠିକ ଉତ୍ତର ହେଇଯିବ ଜୟପୁର। ଗଙ୍ଗେଶ୍ୱର ଶିବ ଟେମ୍ପଲ କେଉଁଠାରେ ଅବସ୍ଥିତ? ଜୟପୁର। କାହା ଦ୍ୱାରା ନିର୍ମିତ? ଚୋଡ଼ଗଙ୍ଗ ଦେବ। Chodaganga Deva was a devotee of Lord Shiva and also a worshipper. ତ ଚୋଡ଼ଗଙ୍ଗ ଦେବ ତ ଗୋଟିଏ ଶିବଙ୍କର ଭକ୍ତ ଥିଲେ, ଲର୍ଡ଼ ଶିବଙ୍କର ସେ ଡିଭୋଟି ଥିଲେ ବା ଭକ୍ତ ଥିଲେ। ତା ସହିତ ସେ କାହାକୁ ଉପାସନା କରୁଥିଲେ? କାହାକୁ ଉପାସନା କରୁଥିଲେ? ଶିବ ଗୁପ୍ତେଶ୍ୱର। ଏହାର ସଠିକ ଉତ୍ତର ହେଇଯିବ ଶିବ ଗୁପ୍ତେଶ୍ୱର ଭଗବାନଙ୍କୁ ସେ ପୂଜା କରିଥିଲେ। ଲର୍ଡ଼ ଶିବଙ୍କ ସହିତ ସେ ଶିବ ଗୁପ୍ତେଶ୍ୱରଙ୍କୁ ମଧ୍ୟ ପୂଜା କରିଥିଲେ। The great devotional poet Jaydev. ଜୟଦେବଙ୍କ ବିଷୟରେ ଜାଣିଥିବ, ଗୋଟିଏ ବିଶିଷ୍ଟ କବି, ଓଡ଼ିଶାର ଗୋଟିଏ ବିଶିଷ୍ଟ କବି, ନାମୀ ଦାମୀ କବି, was most probable a contemporary of the Ganga king. କେଉଁ ଗଙ୍ଗ କିଙ୍ଗଙ୍କ ସମୟରେ ଜୟଦେବ ଥିଲେ? ଏହାର ସଠିକ ଉତ୍ତର ହେଇଯିବ ଅନଙ୍ଗ ଭୀମ ଦେବ, ଅନଙ୍ଗ ଭୀମ ଟୁ। ଅନଙ୍ଗ ଭୀମ ଟୁଙ୍କ ସମୟରେ, ଅନଙ୍ଗ ଭୀମ ସେକେଣ୍ଡଙ୍କ ସମୟରେ ଜୟଦେବ ଓଡ଼ିଶାର ଗୋଟିଏ ବିଶିଷ୍ଟ କବି ଥିଲେ, ତାଙ୍କ ଦରବାରରେ ଥିଲେ। କାହା ଦରବାରରେ? ଅନଙ୍ଗ ଭୀମ ସେକେଣ୍ଡ। Anantavarman Chodaganga Deva ruled over Odisha for a long period of dash. ତ ଅନନ୍ତଭର୍ମନ ଚୋଡ଼ଗଙ୍ଗ ଦେବ ଓଡ଼ିଶାରେ କେତେ ବୟସ ପର୍ଯ୍ୟନ୍ତ ବା କେତେ ଦିନ ପର୍ଯ୍ୟନ୍ତ ରାଜତ୍ୱ କରିଥିଲେ? 70 ବର୍ଷ, 70 ଇୟର୍ସ ତକ ସେ ଓଡ଼ିଶାରେ ରାଜତ୍ୱ କରିଥିଲେ ବା ରୁଲ୍ଡ କରିଥିଲେ। After the death of Ashoka in 232 BC, which dynasty established its independence rule in Kalinga? Kalinga ମାନେ ଓଡ଼ିଶା। ତ ଅଶୋକଙ୍କ ଡେଥ୍ କେବେ ହେଇଥିଲା? 232 BC। ତ ଅଶୋକଙ୍କ ଡେଥ୍ ପରେ କେଉଁ ଡାଇନେଷ୍ଟି ଓଡ଼ିଶାରେ ବା କଳିଙ୍ଗ ବା ଓଡ଼ିଶାରେ ଇଣ୍ଡିପେଣ୍ଡେଣ୍ଟଲି ରୁଲ୍ କରିଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ଚେଦି ଡାଇନେଷ୍ଟି। କେଉଁ dynasty? Chedi dynasty, option number A. Next question, Ashoka the great emperor become a follower of dash. ତ ଅଶୋକ ଗୋଟିଏ ସମ୍ରାଟ ଥିଲେ, ତ ସେ କେଉଁ ଧର୍ମରେ ଲିପ୍ତ ଥିଲେ ବା ସେ କେଉଁ ଧର୍ମ ନେଇଥିଲେ? ଏହାର ସଠିକ୍ ଉତ୍ତର ହେଇଯିବ ବୁଦ୍ଧିଜିମ୍। ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ବୁଦ୍ଧିଜିମ୍ ଧର୍ମ ଗ୍ରହଣ କରିଥିଲେ। Which of the following kingdom ruled Odisha after the Nanda dynasty? Nanda dynasty ପରେ କେଉଁ କିଙ୍ଗଡମ୍ ଓଡ଼ିଶାରେ ରାଜତ୍ୱ କରିଥିଲା? ଏହାର ସଠିକ୍ ଉତ୍ତର ହେଇଯିବ ମୟୂର ଡାଇନେଷ୍ଟି। ନନ୍ଦ ଡାଇନେଷ୍ଟି ପରେ ମୟୂର dynasty. Which river is known as the lifeline of the Ganjam district? Ganjam ଡିଷ୍ଟ୍ରିକ୍ଟର lifeline କେଉଁ ରୁଲର, ସରି, କେଉଁ ରିଭରକୁ କୁହାଯାଇଥାଏ? ସଠିକ୍ ଉତ୍ତର ହେଇଯିବ ଋଷିକୁଲ୍ୟା। ଋଷିକୁଲ୍ୟା ରିଭର ହେଲା ଗଞ୍ଜାମ ଡିଷ୍ଟ୍ରିକ୍ଟର life line. Rushikulya river originated from? ତ ସେହି ଋଷିକୁଲ୍ୟା ରିଭର କେଉଁଠାରୁ ଅରିଜିନେଟେଡ୍ ହୋଇଛି? ତ ଏହାର ଉତ୍ତର ହେଇଯିବ ଦାରିଙ୍ଗବାଡ଼ି ହିଲ୍। ସେ ଋଷିକୁଲ୍ୟା ରିଭର କେଉଁଠାରୁ ଅରିଜିନେଟ୍ ହେଇଛି? ଦାରିଙ୍ଗବାଡ଼ି ହିଲ୍ରୁ ଅରିଜିନେଟ୍ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଲା, which region of Odisha receive high monsoonic rainfall? ଓଡ଼ିଶାର କେଉଁ ସ୍ଥାନରେ ପ୍ରଚୁର ମାତ୍ରାରେ ବର୍ଷା ହୋଇଥାଏ, ମନସୁନ୍ ବର୍ଷା ହୋଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ Phiringa plateau and Phulbani plateau, ଉଭୟ, both A and B, Phiringa plateau ଏବଂ ଫୁଲବାଣୀ plateau. Who built the Cuttack city? Cuttack ସିଟିର ନିର୍ମାତା କି? ନୃପ କେଶରୀ। ନୃପ କେଶରୀ ହେଲେ କଟକ ସିଟିର ନିର୍ମାତା। Which of the following is called the gem of Odisha culture? ଏଥିମଧ୍ୟରୁ କାହାକୁ ଓଡ଼ିଶାର gem of Odisha culture, Odisha କଲଚରର ଜେମ୍ ବା ମୁକ୍ତା ବୋଲିକି କୁହାଯାଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ଟେମ୍ପଲକୁ ମୁକ୍ତା କୁହାଯାଇଥାଏ। ଓଡ଼ିଶାର ମୁକ୍ତା, ଓଡ଼ିଶାର କଲଚର, ଓଡ଼ିଶାର ସଂସ୍କୃତିର ମୁକ୍ତା କାହାକୁ କୁହାଯାଇଥାଏ? ମୁକ୍ତେଶ୍ୱର ଟେମ୍ପଲ ବା gem of the Odisha culture, ମୁକ୍ତାରୁ ମୁକ୍ତେଶ୍ୱର। The Oriya poet Sarala Das was contemporary of? ଓଡ଼ିଆର କବି, ଓଡ଼ିଆ କବି ସାରଳା ଦାସ କାହା ସମୟର ସମସାମୟିକ ଥିଲେ? ସମସାମୟିକ କବି କାହାର ଥିଲେ? କେଉଁ ରାଜାଙ୍କ ସମୟର? ଗୋବିନ୍ଦ ବିଦ୍ୟାଧର, ପ୍ରତାପରୁଦ୍ର ଦେବ, କପିଲେନ୍ଦ୍ର ଦେବ ଏବଂ ନନ୍ ଅଫ୍ the. ଏହାର ସଠିକ୍ ଉତ୍ତର ହେଇଯିବ କପିଲେନ୍ଦ୍ର ଦେବ, ଅପସନ୍ ନମ୍ବର ସି। କପିଲେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଆ ପଏଟ୍ ବା ଓଡ଼ିଆ କବି ସାରଳା ଦାସ ଗୋଟିଏ ସମସାମୟିକ କବି ଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, in which year Odisha Vigyan Academy was established? Odisha ବିଜ୍ଞାନ ଏକାଡେମୀ କେଉଁ ମସିହାରେ ସ୍ଥାପିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଇଯିବ 1981, 1981ରେ ଓଡ଼ିଶା ବିଜ୍ଞାନ ଏକାଡେମୀ ସ୍ଥାପିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଲାଷ୍ଟ କ୍ୱେଶ୍ଚିନ୍, ମାହାଲୱାରୀ ସିଷ୍ଟମ। ମାହାଲୱାରୀ ସିଷ୍ଟମ କ'ଣ? ଏହାକୁ ତୁମେ କମେଣ୍ଟ ସେକ୍ସନରେ ଲେଖିଦେବ। ଯିଏ ଜାଣିଛ, ଏହାକୁ କମେଣ୍ଟ ସେକ୍ସନରେ ଲେଖିବ, ମାହାଲୱାରୀ ସିଷ୍ଟମ କ'ଣ ଏବଂ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ମାହାଲୱାରୀ ସିଷ୍ଟମକୁ ଏଷ୍ଟାବ୍ଲିଶ କରାଯାଇଥିଲା ବା ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ଏହାକୁ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିଦେବ। ନେକ୍ସଟ କ୍ଲାସ୍ରେ ଆମେ ଏହି କ୍ୱେଶ୍ଚିନ୍କୁ ଆଲୋଚନା କରିବା। ଆଜି ପାଇଁ ପିଲାମାନେ ଏତିକି। ଭିଡ଼ିଓଟି ପସନ୍ଦ ଲାଗୁଥିବେ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ତ thanks for watching and don't forget to subscribe my channel. Thank you.